ନୀଳ ଆକାଶ, ଶିମିଳି ଗଛରେ ଭରପୁର ଏଇ ନୀଳ ପର୍ବତମାଳା ଦିନେ ଆକର୍ଷିତ କରିଥିଲା ପ୍ରକୃତି ଉପାସକ କବିବର ରାଧାନାଥ ରାୟଙ୍କୁ। ଶାଳମଳି ଶୈଳ ବା ଶିମିଳି ପାହାଡ଼ର ସୌନ୍ଦର୍ଯ୍ୟ ଅମରତ୍ୱ ଲାଭ କରିଥିଲା ତାଙ୍କ ଉଷା କାବ୍ୟରେ। ଋତୁ ବଦଳୁଛି, ବର୍ଷ ବର୍ଷ ବିତି ଯାଉଛି, କିନ୍ତୁ ଶିମିଳିପାଳ ରାଧାନାଥଙ୍କ କବିତାର ସେଇ ଶିମିଳିପାଳ ପରି ଅଛି, ସବୁଜ, ସତେଜ, ସୁନ୍ଦର। ସୁଉଚ୍ଚ ପାହାଡ଼ର ବୁକୁ ଚିରି ବହୁଥିବା ଝରଣା ସବୁ ସେହିପରି ହିଁ ଗୀତ ଗାଉଛନ୍ତି ପୂର୍ବପରି ଚଢ଼େଇମାନଙ୍କ ସହ ମିଶି। ରଙ୍ଗ, ଶବ୍ଦ, ଆଲୁଅର ମହୋତ୍ସବ ଭିତରେ ଏଠି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ଜୀବନ। ମୟୂରଭଞ୍ଜ ଜିଲ୍ଲାର ମଧ୍ୟଭାଗରେ ଅବସ୍ଥିତ ଶିମିଳିପାଳ ଦେଶର ସର୍ବବୃହତ୍ ସଂରକ୍ଷିତ ଅରଣ୍ୟ। ଏହାର ପରିସୀମା ହେଉଛି 2271.78 ବର୍ଗ କିଲୋମିଟର। ଡିସେମ୍ବର 3, 1979 ମସିହାରେ ଏହି ଅଞ୍ଚଳକୁ ରାଜ୍ୟ ସରକାର ପ୍ରସ୍ତାବିତ ଅଭୟାରଣ୍ୟ ରୂପେ ଗ୍ରହଣ କଲେ। ପରବର୍ତ୍ତୀ ସମୟ 23 ଅପ୍ରେଲ 2008 ମସିହାରେ ଏହାକୁ ସ୍ଥାୟୀ ଅଭୟାରଣ୍ୟର ମାନ୍ୟତା ପ୍ରଦାନ କରାଗଲା। ଆଉ 1994 ମସିହା ଜୁନ୍ 22 ତାରିଖରେ ୟୁନେସ୍କୋର ମଣିଷ ଓ ଜୈବମଣ୍ଡଳ ବା MAB କାର୍ଯ୍ୟକ୍ରମ ଅଧୀନରେ ଶିମିଳିପାଳକୁ ଜୈବମଣ୍ଡଳର ମାନ୍ୟତା ମଧ୍ୟ ମିଳିଛି। ଶିମିଳିପାଳ ଜୈବମଣ୍ଡଳ ଜାତୀୟ ଜୈବ ସମ୍ପଦର ଶତକଡ଼ା 7 ଭାଗ ସପୁଷ୍ପକ ଉଦ୍ଭିଦ, 8 ଭାଗ ରାସ୍ନା, 12 ଭାଗ ସରୀସୃପ, 29 ଭାଗ ପକ୍ଷୀ ଆଉ 14 ଭାଗ ସ୍ତନ୍ୟପାୟୀ ପ୍ରାଣୀଙ୍କ ଧାରକ। ଏଠାରେ ଥିବା 8 ପ୍ରକାରର ଉଦ୍ଭିଦ ପୃଥିବୀ ପୃଷ୍ଠରୁ ବିଲୁପ୍ତ ପ୍ରାୟ। 8 ପ୍ରକାର ଉଦ୍ଭିଦର ସ୍ଥିତି ବିପଦଗ୍ରସ୍ତ ଓ 34 ପ୍ରକାର ଉଦ୍ଭିଦ ବିରଳ। ଏଠାରେ ଚିହ୍ନିତ ହୋଇଥିବା 94 ଜାତିର ରାସ୍ନା ଓ 1286 ଜାତିର ଉଦ୍ଭିଦ ମଧ୍ୟରୁ ଏରିଆ ମେଘାସାନିନାସିସ୍, ଟାଇନା ହୋକିରେନା, ବଲ୍ବୋଫୋରିୟମ ପାଣିଗ୍ରାହ୍ୟମ ରାସ୍ନା ଶିମିଳିପାଳର ସ୍ଥାନୀୟ। ଶିମିଳିପାଳରେ 55 ପ୍ରକାରର ସ୍ତନ୍ୟପାୟୀ, 362 ପ୍ରକାରର ପକ୍ଷୀ, 62 ପ୍ରକାରର ସରୀସୃପ ଓ 21 ପ୍ରକାରର ଉଭୟଚର ପ୍ରାଣୀ ବସବାସ କରନ୍ତି। ମାଂସାହାରୀ ପ୍ରାଣୀଙ୍କ ମଧ୍ୟରେ ମହାବଳ ବାଘ, କଳା ମହାବଳ ବାଘ, କଲରାପତରିଆ ବାଘ, କଲରାପତରିଆ ବିରାଡ଼ି, ମାଛଧରା ବିରାଡ଼ି, ବନ୍ୟ ବିରାଡ଼ି, ଗଧିଆ, ଶୃଗାଳ ଓ ହେଟା ପ୍ରମୁଖ। ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀଙ୍କ ମଧ୍ୟରେ ଗାଡ଼ ଭାଲୁ, କଟାସ, ବେଲେରା ମୂଷା, ଉଡ଼ନ୍ତା ଗୁଣ୍ଡୁଚି, ନେଉଳ, ବଜ୍ରକାପ୍ତା, ଠେକୁଆ, ପାତିମାଙ୍କଡ଼ ଓ ହନୁ ଅନ୍ୟତମ। ସେହିପରି ସରୀସୃପଙ୍କ ମଧ୍ୟରେ ଅଜଗର, ରଣା, ଅହିରାଜ, ନାଗ, ଚିତି, ବହୁରୂପୀ ଏଣ୍ଡୁଅ ଓ କୁମ୍ଭୀର ସମେତ ବହୁ ପ୍ରକାରର ଉଭୟଚର ପ୍ରାଣୀ ବସବାସ କରନ୍ତି। ଶିମିଳିପାଳକୁ ପକ୍ଷୀଙ୍କର ଭୂସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ବସବାସ କରନ୍ତି ପ୍ରାୟ 362 ପ୍ରଜାତିର ପକ୍ଷୀ। ଏମାନଙ୍କ ମଧ୍ୟରୁ ମୟୂର, ବଣ କୁକୁଡ଼ା, ତିତର, କୋଚିଲା ଖାଇ, ଭାଲିଆ ଖାଇ ବା ଧୂସର କୋଚିଲା ଖାଇ, ସାରି, ଶୁଆ, ମରହାଡ଼ ବା ଚୁଳିଆ ସାପଖିଆ ଚିଲ, ହଳଦୀ ବସନ୍ତ ଅନ୍ୟତମ। ପ୍ରାୟ 1300 ବୃକ୍ଷ ଏବଂ 94 ପ୍ରକାରର ରାସ୍ନା ବା ଅର୍କିଡ୍ ଏହାର ଅଧିବାସୀ। ଶାଳ, ପିଆଶାଳ, ଶିଶୁ, ଅସନ, ଅଶୋକ ଓ ଚମ୍ପା ଭଳି ମୂଲ୍ୟବାନ ବୃକ୍ଷ ପ୍ରାୟ ଅଧିକାଂଶ ଅଞ୍ଚଳରେ ଦେଖାଯାଆନ୍ତି। ଭାରତର ବିଭିନ୍ନ ଜାତୀୟ ଉଦ୍ୟାନ, ଅଭୟାରଣ୍ୟ କିମ୍ବା ବ୍ୟାଘ୍ର ପ୍ରକଳ୍ପ କୌଣସି ନିର୍ଦ୍ଦିଷ୍ଟ ଏକ ବିଶେଷତା ପାଇଁ ପ୍ରସିଦ୍ଧି ଲାଭ କରିଛି। ମାତ୍ର ଶିମିଳିପାଳ ଅନେକ ବିଶେଷତ୍ୱର ଅଧିକାରୀ। ମାଇଲ ମାଇଲ ବିସ୍ତୃତ ପର୍ଣ୍ଣମୋଚୀ ଅରଣ୍ୟ, ଜେନାବିଲ, ଅପର ବାରାକାମୁଡା ଓ ଦେବସ୍ଥଳୀର ଦୂର ଦିଗନ୍ତ ବିସ୍ତାରିତ ତୃଣଭୂମି, ଥାକ ଥାକ ପର୍ବତମାଳା,
ସର୍ପିଳ ଗତିରେ ପାହାଡ଼ର ବୁକୁ ଚିରି କୁଳୁକୁଳୁ ନାଦରେ ବହିଯାଉଥିବା ଅସଂଖ୍ୟ ଛୋଟ ବଡ଼ ନଦୀ ନାଳ,
ଘନ ଅରଣ୍ୟ ମଧ୍ୟରେ ଛିଡ଼ା ହୋଇଥିବା ସୁଉଚ୍ଚ ପାହାଡ଼ର ମଥାନରୁ କ୍ଷିପ୍ର ଗତିରେ ପ୍ରବାହିତ ଜଳପ୍ରପାତର ଘୋ ଘୋ ଗର୍ଜନ,
ବଡ଼ ବଡ଼ ଗଛର ଶାଖାରେ ଶାଖାରେ ଲଟେଇଥିବା ଜାତି ଜାତିକା ରାସ୍ନା ଫୁଲର ମହମହ ବାସ୍ନା,
ଦିନ ତମାମ ବିଭିନ୍ନ ପକ୍ଷୀଙ୍କ କାକଳି ସହିତ ରହି ରହି ହରିଣ ସମ୍ବରଙ୍କର ଚିତ୍କାର, ଆଉ ରାତିରେ ବାଘ ହେଟାଙ୍କର ରଣହୁଙ୍କା,
ଆଉ ତା ସହିତ ପେଚାର ଦୀର୍ଘ ଭୀତିପ୍ରଦ ଉଫ୍ ଉଫ୍ ଡାକ। କ'ଣ ନାହିଁ ଶିମିଳିପାଳ?
ଶିମିଳିପାଳକୁ ପ୍ରବେଶ ପାଇଁ ଯଶୀପୁର ପଟୁ ଥିବା କାଳିଆଣୀ ତନଖି ଫାଟକରୁ ପ୍ରାୟ 17 କିଲୋମିଟର ଦୂରରେ ପଡ଼େ ଗୁଡ଼ଗୁଡ଼ିଆ। ବହୁ ବର୍ଷ ତଳେ ଜଙ୍ଗଲ ବିଭାଗ ଏଠାରେ ବିଭିନ୍ନ ଦେଶରୁ ଅଣାଯାଇଥିବା ପାଇନ୍ ଚାରା ରୋପଣ କରିଥିଲେ। ଆଜି ସେସବୁ ମହାଦ୍ରୁମରେ ପରିଣତ ହୋଇଛନ୍ତି। ପାଇନ୍ ଜଙ୍ଗଲ ସନ୍ନିକଟ ମୁଣ୍ଡିଆ ପାହାଡ଼ରେ ସୃଷ୍ଟି କରାଯାଇଥିବା ଅର୍କିଡିୟମରେ ରହିଛି 94 ପ୍ରକାର ଅର୍କିଡ ବା ରାସ୍ନା। ଏହି ଉପତ୍ୟକାରେ ରାତିର ତାପମାତ୍ରା ଅହେତୁକ ଭାବରେ ହ୍ରାସ ପାଏ। ସେଇଥିପାଇଁ ତ ଏ ସ୍ଥାନ ହିଲ୍ ଷ୍ଟେସନ ପରି ଅନୁଭବ ହୁଏ। ପର୍ଯ୍ୟଟକଙ୍କ ରହିବା ପାଇଁ ଏଠାରେ ଇକୋ ଟୁରିଜିମ୍ କମ୍ପ୍ଲେକ୍ସ ସହିତ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ରହିଛି। ଗୁଡ଼ୁଗୁଡ଼ିଆ ସନ୍ନିକଟ କୁମାରୀରେ ମଧ୍ୟ ପର୍ଯ୍ୟଟକଙ୍କ ରହିବା ପାଇଁ କଟେଜ ଓ ଖାଇବା ପାଇଁ ହୋଟେଲ ନିର୍ମାଣ କରାଯାଇଛି। ଏହା ବ୍ୟତୀତ ଜାମୁଆଣିରେ ମଧ୍ୟ ଟୁରିଷ୍ଟ କମ୍ପ୍ଲେକ୍ସର ରହିଛି ସୁବିଧା। ଗୁଡ଼ୁଗୁଡ଼ିଆରୁ 16 କିଲୋମିଟର ଦୂରରେ ପଡ଼େ ଉସ୍କି ଜଳପ୍ରପାତ। ଉସ୍କି ଜଳପ୍ରପାତ ଠାରୁ ପ୍ରାୟ 9 କିଲୋମିଟର ଦୂରରେ ରହିଛି ବରେହିପାଣି ଜଳପ୍ରପାତ। ଏହା ଦେଶର ଦ୍ୱିତୀୟ ବୃହତ୍ତମ ସର୍ବୋଚ୍ଚ ଜଳପ୍ରପାତ। ବରେହିପାଣି ଜଳପ୍ରପାତରୁ ଫେରିବା ବାଟରେ ଜରନ୍ଦାକୁ ଲମ୍ବି ରହିଥିବା ରାସ୍ତାରେ ଗଲେ ଦୃଷ୍ଟିଗୋଚର ହୁଏ ଏକ ଆଦିବାସୀ ଗାଁ ନଅଣା। ଆଉ ବାଁ ରାସ୍ତା ଜରନ୍ଦା ଜଳପ୍ରପାତକୁ ଯାଇଛି। ଘଞ୍ଚ ଶାଳ ଜଙ୍ଗଲର ବଡ଼ ବଡ଼ ପଥର ଚଟାଣ ଉପରେ ବସି ଜଳପ୍ରପାତର ଶୋଭା ଉପଭୋଗ କରିହୁଏ। ବରେହି ପାଣିରୁ 13 କିଲୋମିଟର ଗଲେ ପଡ଼ିବ ଚହଲା ଉପତ୍ୟକା। ଏଠାରେ ରାଜାଙ୍କ ଅମଳର ଏକ ହେରିଟେଜ୍ ପକ୍କା ବଙ୍ଗଳା ରହିଛି। ଚହଲା ବଙ୍ଗଳାର ସରହଦରେ ରହିଛି ଅନେକ ବିଶାଳ ୟୁକାଲିପଟାସ ବୃକ୍ଷ। ବଙ୍ଗଳା ସମ୍ମୁଖ ଭାଗର କିଛି ଅଂଶକୁ ସଲ୍ଟ ଲେକ୍ରେ ପରିଣତ କରାଯାଇଛି।
ଏହି ସଲ୍ଟ ଲେକ୍ ଯୋଗୁଁ ପର୍ଯ୍ୟଟକମାନେ ହରିଣ, ସମ୍ବର ଓ ହାତୀ ଭଳି ତୃଣଭୋଜୀଙ୍କୁ ଦେଖିବାର ସୁଯୋଗ ପାଆନ୍ତି। ସନ୍ଧ୍ୟା ମାଡ଼ି ଆସିବା ମାତ୍ରେ ସନ୍ନିକଟ ଗହଳ ଅରଣ୍ୟରୁ ଜାତି ଜାତିକା ପଶୁପକ୍ଷୀଙ୍କର କଳରବରେ ଚହଲା ଉପତ୍ୟକା ମୁଖରିତ ହୋଇଉଠେ। ଶିମିଳିପାଳର ଦର୍ଶନୀୟ ସ୍ଥାନ ସମୂହରେ ଲୁଲୁଙ୍ଗ ମଧ୍ୟ ଏକ ଉଲ୍ଲେଖନୀୟ ବିନ୍ଦୁ। ଶିମିଳିପାଳର ପ୍ରବେଶ ପଥ ନିକଟବର୍ତ୍ତୀ ଏହି ଅଞ୍ଚଳ ପଳପଳା ନଦୀ ତୀରରେ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟର ବିବିଧ ରୂପ ଏଠାରେ ପ୍ରକଟିତ। ନଦୀର ନିର୍ମଳ କାଚକେନ୍ଦୁ ଜଳ, ଦୁଇ କୂଳର ଘନ ବନାନୀ ସମସ୍ତଙ୍କ ହୃଦୟ ଜିଣିବାକୁ ସକ୍ଷମ। ଖଇରୀ ଭଣ୍ଡନ ନଦୀ କୂଳରେ ଅବସ୍ଥିତ ଧାର୍ମିକ ପୀଠ ରାମତୀର୍ଥ। ଆଧ୍ୟାତ୍ମିକ ବିଶେଷତ୍ୱ ପାଇଁ ହିନ୍ଦୁମାନଙ୍କର ଆସ୍ଥା ଓ ବିଶ୍ୱାସ ଏହି ପବିତ୍ର ସ୍ଥାନ ସହିତ ଜଡ଼ିତ। ମନୋରମ ଉଦ୍ୟାନ, ଘଡ଼ିଆଳ କୁମ୍ଭୀର ଗବେଷଣା କେନ୍ଦ୍ର ଓ ପ୍ରକୃତିର ଅବସ୍ଥିତି ଯୋଗୁଁ ଏହା ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଏଠାରେ ରହିବା ପାଇଁ ଡାକ ବଙ୍ଗଳା ଓ ଖାଦ୍ୟପେୟର ସୁବିଧା ଥିବାରୁ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଏଠି ଲାଗି ରହିଥାଏ। ପ୍ରକୃତି ସୃଷ୍ଟ ଏ ସମସ୍ତ ସ୍ଥାନରେ ପର୍ଯ୍ୟଟକଙ୍କୁ ଭାବୁକ କଲା ଭଳି ଅନେକ ଉପାଦାନ ରହିଛି। ଏସବୁ ସ୍ଥାନକୁ ବାଦ ଦେଇ ମଧ୍ୟ ଜାମୁଆଣୀ, ବୃନ୍ଦାବନ ତନଖି ଫାଟକ ଇଲାକା, ମଞ୍ଚାବନ୍ଧା, ଶମୀ ବୃକ୍ଷ, ଭୀମକୁଣ୍ଡ, ସୀତାକୁଣ୍ଡ ଆଦି ସ୍ଥାନର ପ୍ରାକୃତିକ ବର୍ଣ୍ଣାଢ୍ୟ ରୂପ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଏ ସମସ୍ତ ସ୍ଥାନକୁ ଗମନାଗମନ ସହିତ ରାତ୍ରି ଯାପନ, ଖାଦ୍ୟପେୟ ଓ ଟ୍ରେକିଂର ମଧ୍ୟ ସୁବିଧା ରହିଛି। ଏକଦା ଶିମିଳିପାଳ ସାରା ବିଶ୍ୱରେ ପ୍ରସିଦ୍ଧ ଥିଲା ବାଘରାଣୀ ଖଇରୀ ପାଇଁ। 1974 ମସିହାରେ ଶିମିଳିପାଳରେ ରହୁଥିବା କିଛି ଗାଁ ଲୋକ ଖଇରୀ ନଦୀ କୂଳରୁ 2 ମାସର ଏକ ମା ଛେଉଣ୍ଡ ବାଘ ଛୁଆ ଉଦ୍ଧାର କରିଥିଲେ। ଗାଁ ଲୋକମାନେ ବାଘ ଛୁଆକୁ ଆଣି ଶିମିଳିପାଳର ପ୍ରଥମ ଫିଲ୍ଡ ଡାଇରେକ୍ଟର ସରୋଜ ରାଜ ଚୌଧୁରୀଙ୍କୁ ହସ୍ତାନ୍ତର କରିଥିଲେ। ସରୋଜ ରାଜ ଚୌଧୁରୀ ବାଘ ଛୁଆକୁ ପାଳିଥିଲେ ଆଉ ତା ନାଁ ଦେଇଥିଲେ ଖଇରୀ। ସାରା ବିଶ୍ୱ ସେତେବେଳେ ଆଗ୍ରହ ଓ ଆଶ୍ଚର୍ଯ୍ୟରେ ଦେଖୁଥିଲା ପୋଷା ମାନିଥିବା ଏକ ବାଘୁଣୀ ଓ ତାର ମାଲିକର ଗଭୀର ନିବିଡ଼ତାକୁ। ଇତିହାସରେ ହୁଏତ ପ୍ରଥମ ଥର ପାଇଁ ଏକ ଜଙ୍ଗଲୀ ମହାବଳ ବାଘ ସଫଳତାର ସହ ବଞ୍ଚୁଥିଲା ମଣିଷଙ୍କ ସହ। 1981 ମସିହାରେ ଖଇରୀର ମୃତ୍ୟୁ ପର୍ଯ୍ୟନ୍ତ ତାର ଜୀବନ ଥିଲା ଘଟଣାବହୁଳ। ବର୍ଷ ତମାମ ଶିମିଳିପାଳରେ ଲାଗିଥାଏ ପ୍ରକୃତି ପ୍ରେମୀଙ୍କ ଭିଡ଼। ଟାଇଗର ରିଜର୍ଭ ବ୍ୟତୀତ ଶିମିଳିପାଳର ବାକି ସମସ୍ତ ସ୍ଥାନ ଯାତ୍ରୀଙ୍କ ବୁଲିବା ପାଇଁ ଖୋଲା ରହିଥାଏ। କିନ୍ତୁ ଟାଇଗର ରିଜର୍ଭର ଆଭ୍ୟନ୍ତରୀଣ ଇଲାକା ସବୁ ପର୍ଯ୍ୟଟକଙ୍କ ପାଇଁ କେବଳ ନଭେମ୍ବରରୁ ଜୁନ୍ ଯାଏଁ ଉପଲବ୍ଧ ହୁଏ। ଶିମିଳିପାଳ ମଧ୍ୟକୁ ପ୍ରବେଶ କରିବା ପାଇଁ ଆବଶ୍ୟକ ହେଉଥିବା ଏଣ୍ଟ୍ରି ପରମିଟ୍ ପ୍ରତିଦିନ ସକାଳ 6ଟାରୁ ଦିନ 9ଟା ମଧ୍ୟରେ ଏଣ୍ଟ୍ରି ଗେଟ୍ ମାନଙ୍କରେ ଉପଲବ୍ଧ ହୋଇଥାଏ। ଶିମିଳିପାଳ ମଧ୍ୟରେ ଥିବା ରାମତୀର୍ଥ, ଗୁଡ଼ୁଗୁଡ଼ିଆ, କୁମାରୀ ଓ ଜାମୁଆଣୀ ଆଦି ପ୍ରକୃତି ନିବାସରେ ରହିବା ଓ ଖାଇବା ପାଇଁ ଯାତ୍ରା ପୂର୍ବରୁ ଅନଲାଇନ୍ ବୁକିଂ କରିବାକୁ ପଡ଼ିଥାଏ। ବୁକିଂ କରିବା ପାଇଁ ଏହି ୱେବସାଇଟ୍କୁ ଯାଆନ୍ତୁ, www.ecotourodisha.com। ଉପକୂଳ ସମତଳ ଭୂମିରୁ ଆରମ୍ଭ ହୋଇ ସମୁଦ୍ର ପତନର 1168 ମିଟର ଉଚ୍ଚାରେ ଅବସ୍ଥିତ ଶିମିଳିପାଳରେ ଅନୁଭୂତ ହୁଏ ଋତୁ ଓ ଜଳବାୟୁର ବିସ୍ମୟକର ବିବିଧତା। ପ୍ରଚଣ୍ଡ ଶୀତ, ସୁଖଦ ଗ୍ରୀଷ୍ମ ଆଉ ମୂଷଳ ବର୍ଷା। ଏହାର ସବୁଜ ଉପତ୍ୟକା, ପାହାଡ଼ି ନଈ, ସୁଉଚ୍ଚ ଜଳପ୍ରପାତ, ଅନନ୍ୟ ଉଦ୍ଭିଦ ଓ ଜୀବଜଗତ, ଶିମିଳିପାଳର ନିଆରା ପରିବେଶ ସବୁବେଳେ ପର୍ଯ୍ୟଟକ, କବି, କଳାକାର, ଭାବୁକ ଓ ପ୍ରକୃତି ଉପାସକଙ୍କ ପାଇଁ ଆଣିଦିଏ ସ୍ୱର୍ଗର ଅନୁଭବ।
ବାଘର ହେଣ୍ଟାଳ, ହାତୀଙ୍କର ହୁଙ୍କାର, ପକ୍ଷୀଙ୍କର କଳରବ, ଶିମିଳିପାଳର ପ୍ରତିଟି ଉପାଦାନ ମିଶି ଛନ୍ଦନ୍ତି ଗୋଟିଏ ସୁନ୍ଦର ଗୀତର ପଦ, ଯାହାର ପ୍ରତିଧ୍ୱନିରେ ଗୁଞ୍ଜରିତ ହୁଏ ଏକ ପବିତ୍ର ଧ୍ୱନି ଜୀବନର, ଏକ ସ୍ୱଚ୍ଛ, ସରଳ, ନିର୍ମଳ ଜୀବନର।